ପ୍ରବଳ ଭିଡ଼ ଭାଙ୍ଗିଲା ବ୍ୟାରିକେଡ୍। ଆମେ ଶ୍ରୀମନ୍ଦିର କଥା କହୁଛୁ। ନୂଆବର୍ଷରେ ଆଜି ପ୍ରଭୁଙ୍କୁ ଦର୍ଶନ ପାଇଁ ଅସମ୍ଭାଳ ଭିଡ଼ ଦେଖିବା ପାଇଁ ମିଳିଛି। ଏହାରି ଭିତରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି କିଛି ଭକ୍ତ ଉତ୍ତ୍ୟକ୍ତ ହୋଇ ଶ୍ରୀମନ୍ଦିର ଭିତରକୁ ଧସେଇ ପଶିଛନ୍ତି, ପୋଲିସକୁ ଧକ୍କା ଦେଇ ଏବଂ ସିଂହଦ୍ୱାର ସମ୍ମୁଖ ବ୍ୟାରିକେଡ୍ ବି ସେମାନେ ଭାଙ୍ଗିଛନ୍ତି। ଆମ ସହିତ ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ଏବଂ ସିମ୍ପଲ ନାୟକ ମଧ୍ୟ ଲଗାତାର ଭାବରେ ରହିଛନ୍ତି ପୁରୀରୁ, ବଡ଼ଦାଣ୍ଡରୁ। ସିମ୍ପଲଙ୍କ ପାଖକୁ ଯିବା ପାଇଁ ଚାହିଁବି। ସିମ୍ପଲ, ବର୍ତ୍ତମାନ ଆପଣ ଯେଉଁଠି ଅଛନ୍ତି, ବଡ଼ଦାଣ୍ଡରେ ଅଛନ୍ତି, ଯେଉଁ ସ୍ଥାନରେ ଅଛନ୍ତି, ସେଠାରେ ସ୍ଥିତି ଆପଣ କ'ଣ ଦେଖୁଛନ୍ତି? ଦିନ ବଢ଼ିବା ସହିତ ଏପଟେ ଭିଡ଼ ବଢ଼ୁଛି ଏବଂ ଯେତେବେଳେ ପ୍ରଶାସନ ଆଗରୁ ହିଁ ଆକଳନ କରିଥିଲା ଯେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ ଏବଂ ବ୍ୟାପକ ଆୟୋଜନ ମଧ୍ୟ କରାଯାଇଛି, କେମିତି ଶୃଙ୍ଖଳିତ ଭାବରେ ଦର୍ଶନ କରାଯିବ, ଭିଡ଼କୁ ନିୟନ୍ତ୍ରଣ କରାଯିବ, ଏଠି କାହିଁକି ଏଭଳି ଅବ୍ୟବସ୍ଥା ଦେଖିବା ପାଇଁ ମିଳୁଛି? ପ୍ରକୃତରେ କୋଉଠି ଅସୁବିଧା ରହୁଛି?
ଦେଖନ୍ତୁ, ଯେଉଁଭଳି ଭାବରେ ଅସମ୍ଭାଳ ଭିଡ଼ ବର୍ତ୍ତମାନ ଶ୍ରୀକ୍ଷେତ୍ରରେ ରହିଛି ଏବଂ ସମୟ, ଯେଉଁ କଥା ଆପଣ କହୁଥିଲେ, ସମୟ ବଢ଼ିବା ସହିତ ଭିଡ଼ ମଧ୍ୟ ବଢ଼ୁଛି। ଏବଂ ବିଶେଷ ଭାବରେ ଯଦି ଆପଣ ଦେଖିବେ, ତାହେଲେ ଯେଉଁ ବଡ଼ଦାଣ୍ଡରୁ ଆମେ ଯେଉଁ ରହିଛୁ, ବଡ଼ଦାଣ୍ଡରେ ମଧ୍ୟ ଚିତ୍ର ଭିନ୍ନ ରହିଛି। କାହିଁକିନା ଗାଡ଼ି ସବୁ ପାର୍କିଂ କଲା ପରେ ସାଧାରଣ ଭକ୍ତମାନେ ବଡ଼ଦାଣ୍ଡରେ ଚାଲି ଚାଲି ଆସୁଛନ୍ତି। ବହୁ ସଂଖ୍ୟକ ଭକ୍ତ ମଧ୍ୟ ଚାଲି ଚାଲି ଯାଉଛନ୍ତି। ଆପଣଙ୍କୁ ଦୃଶ୍ୟ ଦେଖାଇଦେବା ପାଇଁ ଚାହିଁବୁ ଯେ ଆମେ ଯେଉଁଠୁ ଯେଉଁ ଚିତ୍ର ଗୁଡ଼ିକ ଦେଖୁଛୁ ଯେ ସେମାନେ ବଡ଼ ଗାଡ଼ି ପାର୍କିଂ ପରେ ଚାଲି ଚାଲି ଆସୁଛନ୍ତି, ତାପରେ ଧାଡ଼ି ଦର୍ଶନ କରିବା ପାଇଁ ଧାଡ଼ିରେ ରହୁଛନ୍ତି ଏବଂ ଧାଡ଼ି ପରେ ଆପଣ ଦେଖିବେ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ଦର୍ଶନ ପାଇଁ। କିନ୍ତୁ ଯେଉଁ କଥା ଆପଣ କହିଲେ ଯେ ବ୍ୟାରିକେଡ୍ ଭାଙ୍ଗିବା ଏବଂ ଭକ୍ତମାନେ, କାହିଁକିନା ଯେଉଁ ଖରା ବର୍ତ୍ତମାନ ସମୟରେ ଦେଖିବା ପାଇଁ ମିଳିଛି, କେଉଁଠି ନା କେଉଁଠି ଭକ୍ତମାନଙ୍କୁ ତା ମଧ୍ୟ କଷ୍ଟ ଦେଇଥାଇପାରେ। ଏବଂ ଆପଣ ଦେଖିବେ ବ୍ୟାରିକେଡ଼ରେ ମଧ୍ୟ ଯେଉଁ ବ୍ୟାରିକେଡ଼ ହେଇଛି, ସେ ବ୍ୟାରିକେଡ଼ରେ ମଧ୍ୟ ଟେଣ୍ଟର ବ୍ୟବସ୍ଥା କରାଯାଇଛି। କିନ୍ତୁ ଯେଉଁମାନେ ଦୀର୍ଘ ସମୟ ପର୍ଯ୍ୟନ୍ତ ଅପେକ୍ଷା କରୁଛନ୍ତି, ସମୟ ଲାଗୁଛି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଯେହେତୁ ପ୍ରବଳ ଭିଡ଼ ରହିଛି, ତେଣୁ ସେଥିପାଇଁ ଆମେ କହିପାରିବା ତାକୁ ନଜରରେ ରଖି ହୁଏତ କିଛି ଜଣ ବିଶୃଙ୍ଖଳା କରିଥାଇପାରନ୍ତି। କିନ୍ତୁ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ତତ୍ପର ରହିଛନ୍ତି। କିନ୍ତୁ ଅନ୍ୟ ପାର୍ଶ୍ୱରେ ଯେତେବେଳେ ଭିଡ଼ ବଢ଼ୁଛି, କାହିଁକିନା ସକାଳ ସମୟରୁ ଯେଉଁ ଭିଡ଼ ଥିଲା ବର୍ତ୍ତମାନ ତାହା ଟିକେ କମିଛି ବୋଧ ହୁଏ କୁହାଯାଇପାରିବ। କିନ୍ତୁ ବଡ଼ ଦାଣ୍ଡରୁ ଏପର୍ଯ୍ୟନ୍ତ ବି ଲୋକ ଯାଉଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଯେଉଁମାନେ ଦର୍ଶନ କରିପାରୁନାହାନ୍ତି, ସେମାନେ ବାହାରେ ହିଁ ମହାପ୍ରଭୁଙ୍କୁ ସ୍ମରଣୀ ପଳେଇ ଆସୁଛନ୍ତି, ଏଭଳି କଥା ମଧ୍ୟ ଦେଖିବା ପାଇଁ ମିଳୁଛି। ତେଣୁ ମୋଟାମୋଟି ଭାବରେ ଦେଖିବା ପାଇଁ ଗଲେ ବଡ଼ଦାଣ୍ଡରେ ବର୍ତ୍ତମାନ ଆତଯାତ ଜାରି ରହିଛି ଭକ୍ତମାନଙ୍କର। ଜଗନ୍ନାଥ ପ୍ରେମୀମାନେ ଆସୁଛନ୍ତି ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆମେ ଆଲୋଚନା କରୁଥିଲୁ ବି ଅନେକ ଭକ୍ତଙ୍କ ସହିତ, ଯେଉଁମାନେ ଆପଣ ଦେଖିବେ ରାଜ୍ୟ ବାହାରୁ ଏବଂ ବହୁ ଦୂର ଦୂରାନ୍ତରୁ ଆସିଛନ୍ତି, ଦୀର୍ଘ ଦିନ ହେବ ମଧ୍ୟ ପୁରୀରେ ରହିଛନ୍ତି ନୂଆ ବର୍ଷକୁ ଜଗନ୍ନାଥଙ୍କ ପାଖରେ କାଟିବା ପାଇଁ। ତେଣୁ ୟାର ଭିତରେ ଅନେକ ଭକ୍ତମାନେ ବର୍ତ୍ତମାନ ସମୟରେ ତାଙ୍କ ସୁଅ ଛୁଟୁଛି। ଏବଂ ଯଦି ଅପର ପାର୍ଶ୍ୱର ଦୃଶ୍ୟ ଆମେ ଦେଖେଇବୁ, ତାହେଲେ ଆପଣଙ୍କୁ ମଧ୍ୟ ମନ୍ଦିର ପାଖର ଦୃଶ୍ୟ ଦେଖିବା ପାଇଁ ଚେଷ୍ଟା କରୁଛୁ ଯେ ଏଠାରେ ମଧ୍ୟ ଆପଣ ଦେଖିବେ କେଉଁଭଳି ଭିଡ଼, ରୋଡ଼ ପୁରା ରୋଡ଼ରେ ରହିଛି। ଆପଣଙ୍କୁ ଦୃଶ୍ୟ ଦେଖେଇବୁ, ବର୍ତ୍ତମାନ ସମୟରେ ମଧ୍ୟ ରହିଛି। ଅପର ପାର୍ଶ୍ୱର ଦୃଶ୍ୟ ଯଦି ଆପଣଙ୍କୁ ଦେଖେଇବୁ, ମନ୍ଦିର ଆଡ଼କୁ ଯିବାର ରାସ୍ତାକୁ ଦେଖେଇବୁ, ତାହେଲେ ଭିଡ଼ ମଧ୍ୟ ପରିଲକ୍ଷିତ ହେଉଛି। ଏବଂ ଇଏ ଚିତ୍ର ବୟାନ କରୁଛି ଯେ ନୂଆ ବର୍ଷରେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, ମହାପ୍ରଭୁଙ୍କ ପାଖକୁ ଯିବା ପାଇଁ ବହୁ ସଂଖ୍ୟକ ଲୋକମାନେ ଚାହିଁ ବସିଛନ୍ତି, ଅପେକ୍ଷା କରୁଛନ୍ତି। ମାଉସୀ, କୋଉଠୁ ଆସିଛନ୍ତି ଆପଣ?
ଆମେ ଆସିଛୁ ନୀଳାମ୍ବରପୁର, 22 ମୌଜା ନୀଳାମ୍ବରପୁର, ବର୍ଚଣା ଆସିଛୁ।
କୋଉଠୁ ଚାଲି ଚାଲି ଆସିଲେଣି?
ଆମେ ଆସିଛୁ ଏଠୁ ଷ୍ଟେସନରୁ। ହଁ, ଟେମ୍ପୁରେ ଆସିଲୁ, ଏଠୁ ଛାଡ଼ିଦେଲା, କହିଲା ଏପଟକୁ ଆସିବନି, ଏଇଠୁ ଆସିଲୁ। ଆଉ ହଁ, ଚାଲି ଚାଲି ପ୍ରଭୁ, ଗୋଡ଼ ହାତ କ'ଣ ହଉଛି, ଠାକୁରଙ୍କୁ ଡାକିକି ଚାଲି ଚାଲିକି ଆଇଛୁ।
ଭିଡ଼ ଧୈର୍ଯ୍ୟ ଅଛି ମହାପ୍ରଭୁଙ୍କୁ?
ଆଉ
ପ୍ରବଳ ଭିଡ଼ ଆଗରେ ଆପଣ ଧୈର୍ଯ୍ୟ ରହିବ ତ ଦର୍ଶନ?
ହଁ, ଆଉ କ'ଣ କରିବା, ପ୍ରଭୁ ଆଣିଛନ୍ତି ଯେତେବେଳେ ସେ ଦର୍ଶନ ଦେବେ। ଆଉ ଆସିବୁ ଯେତେବେଳେ ଆସିଛୁ, ଯାହାହେଲେ ଦର୍ଶନ କରି ତାଙ୍କୁ ଦେଖି ଯିବୁ। ଆଉ ଦେହ ପା ଖରାପ ହେଉଛି, ପ୍ରଭୁଙ୍କୁ ଜଣେଇବାକୁ ନୂଆ ବର୍ଷରେ ଆସିଛୁ। ଆଉ
ମହାପ୍ରଭୁଙ୍କୁ ନୂଆ ବର୍ଷରେ ଦର୍ଶନ କରିବା ପାଇଁ ଆସିଛନ୍ତି, ଖୁସି ଆପଣ?
ହଁ, ଖୁସିରେ ଆସିଛୁ। ଆଉ ଦେହ ପା ଖରାପ ହେଉଛି, ପ୍ରଭୁ ସେ ଦିନ କାଟିବେ ଭଲରେ, ବର୍ଷକ ଯାକ ଆମକୁ ଟିକେ ଇଏ କରିବେ ଆଉ ସାହା ହେବେ ଆଉ ପରିବାର ଦେଇକରି।
ଆମେ ଆଲୋଚନା ଯାହା କରୁଥିଲେ, ବର୍ତ୍ତମାନ ସମୟରେ ବଡ଼ଦାଣ୍ଡରେ ଭିଡ଼ ରହିଛି ଏବଂ ତାପରେ ଆପଣ ଦେଖିବେ ବହୁ ସଂଖ୍ୟକ ଲୋକମାନେ ଏବେ ବି ଯାଉଛନ୍ତି, ମନ୍ଦିର ଅଭିମୁଖେ ଯାତ୍ରା କରୁଛନ୍ତି ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ।
ବର୍ତ୍ତମାନ ଆପଣ ଯାହା ପ୍ରତିକ୍ରିୟା ନେଉଥିଲେ ଯେ ବେଶ ଭିଡ଼ ସତ୍ତ୍ୱେ ବି ଲମ୍ବା ଲାଇନରେ ଛିଡ଼ା ହୋଇ ଶ୍ରଦ୍ଧାଳୁ ପ୍ରଭୁଙ୍କର ଟିକେ ଝଲକ ପାଇବା ପାଇଁ ଅପେକ୍ଷା କରି ରହିଛନ୍ତି। ଉତ୍ସାହ ସେମାନଙ୍କ ଭିତରେ କମି ନାହିଁ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ସିମ୍ପଲ ଏବଂ ଆମ ସହିତ ଶ୍ରୀମନ୍ଦିର ସମ୍ମୁଖରୁ ସୀମାଞ୍ଚଳ ପାଢ଼ୀ ବି ରହିଥିଲେ। ପରବର୍ତ୍ତୀ ସମୟରେ ଫେରିବୁ ଆପଣଙ୍କ ପାଖକୁ, ବର୍ତ୍ତମାନ ପାଇଁ।